କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ମଶାଲ ଶୋଭାଯାତ୍ରା। କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ସମ୍ପୃକ୍ତ ଓଡ଼ିଶାର ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ପ୍ରଦେଶ କଂଗ୍ରେସ ଦେଇଥିବା ଡାକରା ନଭେମ୍ବର 12 ଓଡ଼ିଶା ବନ୍ଦ ପରିପ୍ରେକ୍ଷୀରେ ଆଜି ସନ୍ଧ୍ୟାରେ କଟକ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ମାନସ ଚୌଧୁରୀଙ୍କର ନେତୃତ୍ୱରେ ଏକ ମଶାଲ ଶୋଭାଯାତ୍ରା କଟକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ବାହାରିଥିଲା। ଏହି ଶୋଭାଯାତ୍ରା ଲିଙ୍କ ରୋଡ, ବାଦାମବାଡ଼ି, ଦୋଳମୁଣ୍ଡେଇ, ରାଣୀହାଟ, କଲେଜ ଛକ, ଓମ୍ପି ଛକ, ଲିଙ୍କ ରୋଡ ହୋଇ ଶକ୍ତିନଗର ସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ଶେଷ ହୋଇଥିଲା। ଏହି ଶୋଭାଯାତ୍ରାରେ କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ସୁରେଶ କୁମାର ମହାପାତ୍ର, ରବି ମଲ୍ଲିକ, ବାଙ୍କାନିଧି ବେହେରା, ଶାନ୍ତାୟନ ମିଶ୍ର, ଦୂରଶଙ୍କର ଦାସ, ପ୍ରିୟଜିତ ରାୟ, ଶୋଭା ସିଂ, ମନୋଜ ବିଶ୍ୱାଳ, ଶିଶିର ମିଶ୍ର, ନିର୍ମଳ ସ୍ୱାଇଁ, ରାଜେଶ ସ୍ୱାଇଁ, ଡକ୍ଟର ବିପ୍ଳବ ଶିଳାଦିତ୍ୟ, ସଚିଦାନନ୍ଦ ରାଉତ, ଦୀପକ ମହାନ୍ତି, ସଦାଶିବ ବାରିକ, ରାଜଶ୍ରୀ ମିଶ୍ର, ଅନିରୁଦ୍ଧ ଦାସ, ସତୀଶ ଶେଖର, ବୀରେନ ପଶାୟତ, ରାଜଶିଖନ ସ୍ୱାଇଁ, ଆଶୁତୋଷ ରାଉତଙ୍କ ସହିତ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସର ବହୁ କର୍ମୀ ସାମିଲ ହୋଇଥିଲେ।
ମମିତାକୁ ନ୍ୟାୟ ଦିଅ, ଓଡ଼ିଶା ବନ୍ଦକୁ ସଫଳ କରାଅ, ସଫଳ କରାଅ, ସଫଳ କରାଅ। ବିଜେଡି ସେ ବେଟି ବଚାଓ, ବିଜେଡି ଶାସନରେ ଝିଅଙ୍କୁ ଲୁଚାଅ, ଝିଅଙ୍କୁ ଲୁଚାଅ, ଝିଅଙ୍କୁ ଲୁଚାଅ। ଭାରି ଡେଞ୍ଜର ବିଜେଡି ଶାସନ, ଝିଅ ମାନଙ୍କର ନେଇଯାଏ ପ୍ରାଣ, ନେଇଯାଏ ପ୍ରାଣ, ନେଇଯାଏ ପ୍ରାଣ। ଭାରି ଡେଞ୍ଜର ବିଜେଡି ଶାସନ, ମହିଳା ମାନଙ୍କୁ ଦିଏନି ସମ୍ମାନ, ଦିଏନି ସମ୍ମାନ, ଦିଏନି ସମ୍ମାନ। ପ୍ରଦେଶ କଂଗ୍ରେସ କମିଟି ଦେଇଛି ଡାକ, ମହିଳା ମାନଙ୍କ ସମ୍ମାନ ରଖ, ସମ୍ମାନ ରଖ, ସମ୍ମାନ ରଖ। ପ୍ରଦେଶ କଂଗ୍ରେସ କମିଟି ଦେଇଛି ଡାକ, ଝିଅ ବୋହୂଙ୍କର ସମ୍ମାନ ରଖ, ସମ୍ମାନ ରଖ, ସମ୍ମାନ ରଖ। ପରୀ ମମିତାକୁ ମିଳୁ ନ୍ୟାୟ, ଓଡ଼ିଶା।
ଯିବି ମହିଳା ସଂଗଠନ ସ୍ତର।